वरेण मदमत्त गर्वं शङ्कर वरेण मदमत्त गर्वं देवपीडनं भवत् वैदेहीहरणम्। लोभ
ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ଡାଇରେକ୍ଟର। ଡାଇରେକ୍ଟର କହିବା ମୁଁ ଉଚିତ ମନେ କରେନି। ମୁଁ ହେଉଛି ତା'ର ମା। ମା ମାନେ ଯେମିତି ଛୁଆମାନଙ୍କୁ ଲାଳନ ପାଳନ କରନ୍ତି, ମୋର ମେନ୍ ଉଦ୍ଦେଶ୍ୟ ହେଉଛି ମୁଁ ଛୁଆମାନଙ୍କୁ କେମିତି ଭଲ ମଣିଷରେ କରିବି। ଏଇଟା ହେଉଛି ଭଲ ମଣିଷ ମାନେ କ'ଣ, ଭଲ କଳାକାରଟିଏ କରିବି। ହଁ, ସରି, ଭଲ କଳାକାରଟେ କରିବି। ତେଣୁ ମୁଁ ଛୁଆବେଳେ ଯେତେବେଳେ ଦେଖି ମୋ ବାପା ମୋତେ କଳାକାର କରିବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆଜିକାଲି ସେତେ ପରିଶ୍ରମ ନାହିଁ, କିନ୍ତୁ କଳା ବହୁତ ଗୁଡ଼ିଏ ଅନୁଷ୍ଠାନ ହେଲାଣି, କିନ୍ତୁ ସଠିକ୍ ଭାବରେ ପିଲାମାନଙ୍କୁ ଗାଇଡ଼ ଦେବା, ଭଲ ଭଲ ଟିଚର୍ ଆଣିକି ତାକୁ ଶିକ୍ଷା ପ୍ରଦାନ କରିକି ଯେମିତି କଳାର ଉତ୍ତର ଉତ୍ତର ଉନ୍ନତି କରିବା, ସେଇଟା ହେଉଛି ମୋର ମେନ୍ ମୋଟୋ। 2 ବର୍ଷ 3 ବର୍ଷ ତଳେ ମୁଁ ଗୋଟିଏ ପିଲା ନେଇକି କୋକିଳା ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ ସୁରୁ କରିଥିଲି। ସେତେବେଳେ ଭାବୁଥିଲି ପିଲା ଆସିବେ ଆସିବେନି, ମୁଁ ଯାହା ସ୍ୱପ୍ନ ଦେଖିଛି କରିପାରିବି। ବର୍ତ୍ତମାନ ମୁଁ ପ୍ରାଉଡ଼ଲି କହୁଛି, ଜଗନ୍ନାଥଙ୍କର ଆଶୀର୍ବାଦ, ମୋର ଗୋଟେ ଷ୍ଟୁଡ଼େଣ୍ଟରୁ ଆସିକି 200 ଷ୍ଟୁଡ଼େଣ୍ଟ ହେଲେଣି। ମୋର ଓଡ଼ିଶୀ ନୃତ୍ୟ ଅଛି, ଭରତନାଟ୍ୟମ ଅଛି, ମଡ଼ର୍ଣ୍ଣ ଡ୍ୟାନ୍ସ ଅଛି, କ୍ୟାସିଓ, ଗିଟାର, ସିତାର, ଫ୍ଲୁଟ୍ ଅଛି, ତବଲା ଅଛି, ଆଉ ଆର୍ଟ ଅଛି। ଏଇଟା ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଛୋଟ ଏକାଡେମୀଟିଏ କରିଛି। ଯାହା ହେଉଛି ମୋତେ ଭାବୁଛି, ମୁଁ ଲାଗୁଛି ମୋ ପରିଶ୍ରମର ଫଳ ରହିବ। ଯେହେତୁ ପିଲାମାନେ ଏତେ ସୁନ୍ଦର ଭାବରେ କରୁଛନ୍ତି, ଗୁରୁମାନେ ଅଛନ୍ତି, ନିଶ୍ଚୟ ମୁଁ ଭାବୁଛି ସକ୍ସେସ୍ ହେବି।
ଯେଉଁ ଟ୍ରେନିଂ ପାଇଁ ପିଲା ଯାଇଛନ୍ତି, କିଛି ରାଜ୍ୟସ୍ତରୀୟ କି ଅନ୍ତର୍ଜାତୀୟ ସ୍ତରରେ କିଛି ପରଫର୍ମାନ୍ସ କରିଛନ୍ତି?
ହଁ, ରାଜ୍ୟସ୍ତରରେ ବହୁତ ଗୁଡ଼ାକ ଏବେ ତ ସୁରୁ କରିଛି, କିନ୍ତୁ ସୁରୁ କରିବା ଭିତରେ ବି ମୋ ଛୁଆମାନେ ବହୁତ କମ୍ପିଟିସନ୍ ଯାଇକି ପ୍ରାଇଜ୍ ପାଇଲେଣି। କ୍ୟାସିଓରେ ପାଇଲେଣି, ଆର୍ଟରେ ପାଇଲେଣି, ମଡ଼ର୍ଣ୍ଣ ଡ୍ୟାନ୍ସରେ ବି ପାଇଲେଣି, ଓଡ଼ିଶୀରେ ସ୍କଲାରସିପ୍ ପାଇଁ ପକାଇଥିଲେ। ଏମିତି ଚାଲୁଛି, ଧୀରେ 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 ଯିବ। ଏମିତି ନୁହଁ ଯେ ହଡ଼ବଡ଼ ହେଇକି ଆମେ କରିଦେଇକି କମ୍ପିଟିସନ୍ ଆଟେଣ୍ଡ କର ନା, ଭଲ ଭାବରେ ମାର୍ଜିତ ଭାବରେ ନେଇକି ଆମକୁ ଉପସ୍ଥାପିତ କଲେ ହିଁ ପ୍ରାଇଜ୍ ପାଇଲେ ପାଅ, ନହେଲେ ନାହିଁ। ସେଇଟା ହେଉଛି ମେନ୍ ମୋଟୋ। ତେଣୁ ଚାଲିଛି ଭଗବାନଙ୍କ ଦୟାରୁ, ମୋ ସ୍ୱାମୀଙ୍କର ସହଯୋଗ ଆଉ କୋକିଳା ମାଆର ଆଶୀର୍ବାଦ ଅଛି ବୋଲିକି ମୁଁ ଆଜି ଅନୁଷ୍ଠାନକୁ ରଖିଛି। ତେଣୁ ଦେଖାଯାଉ କ'ଣ ହେବ।
କଳା କଲଚରକୁ ଆପଣ ବଞ୍ଚେଇ ରଖିବେ, ତା ସହିତ ଆଉ କିଛି ଅଧିକ କରିବା ପାଇଁ ଚେଷ୍ଟା କରୁଛନ୍ତି ନା କେବଳ ଏଥିରେ?
ନା, ଏଇଥିରେ ନାଇଁ, ମୋର ବହୁତ ଗୁଡ଼ାଏ ଆଶା ଅଛି। ମୁଁ ଏଇଟାକୁ ଏବେ ବାହାର କରିଛି, ମୋର ବ୍ରାଞ୍ଚ ବି ସବୁଆଡ଼େ କରିବାକୁ ମୋର ବହୁତ ଇଚ୍ଛା। ବିଶେଷ କରି ଗୋଟିପୁଅ ପରମ୍ପରାକୁ ମୋତେ ଯେତେବେଳେ ଗରିବ ଲୋକର ଲୋକମାନେ ଗୋଟିପୁଅ ସଂସ୍ଥାଟା ବୁଡ଼ି ଯାଉଛି, ତାଙ୍କ ପାଇଁ ବି କିଛି କରିବାକୁ ଇଚ୍ଛା ଅଛି। ଭଗବାନଙ୍କ ଦୟାରୁ ସେତିକି ମୋତେ ଭଗବାନ ଜଗନ୍ନାଥ ସାଥ ଦିଅନ୍ତୁ, ମୁଁ ସେଗୁଡ଼ା ସବୁ ବଡ଼ ଆକାରରେ କରିକି ଗରିବ ଛୁଆଙ୍କୁ କେମିତି ଶିକ୍ଷା ପ୍ରଦାନ କରାଯିବ, ସେଥିପାଇଁ ମୋର ଏଇଟା ମେନ୍ ମୋଟୋ ହେଉଛି ମୋର। ମୁଁ ପଇସା ରୋଜଗାର ପାଇଁ କରିନି। କେତେ ଗୁଡ଼ିଏ ଛୁଆ ବି ଅଛନ୍ତି, ମୁଁ ସେମାନଙ୍କର ମା' ବି ଘରେ ଘରେ କାମ କରୁଛନ୍ତି, ଦେବାକୁ ପଇସା ନାହିଁ। ମୁଁ ସେଇଟା କହିବାକୁ ଇଚ୍ଛା କରେନି, ତାଙ୍କ ନାଁ ବି କହିବିନି, କହିଲେ ସେଇଟା ମୋର ମୂର୍ଖାମି ହେବ। କିନ୍ତୁ ମୁଁ ତାଙ୍କ କଳାକୁ ଦେଖିକି ହିଁ ତାଙ୍କୁ ଆଡ଼ମିସନ୍ ଦେଇଛି। ଭଗବାନ କରନ୍ତୁ ସେମାନେ ଉପରୁ ଉପରୁ ଯାଆନ୍ତୁ। ବାସ୍।
62 number X corporator.
କ'ଣ କହିବେ, ଆଜି ସନ୍ଧ୍ୟାବେଳେ ଯେଉଁ ସମାରୋହ?
ତ କୋକିଳା ଡ୍ୟାନ୍ସ ଏକାଡେମୀର ଏଇଟା ହେଲା ଦ୍ୱିତୀୟ ବର୍ଷ। ତ ଏଇଟା ଦ୍ୱିତୀୟ ବର୍ଷ, ତେଣୁ ସେଥିପାଇଁ ତା'ର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି।
କେଉଁ କେଉଁ କ୍ଷେତ୍ରରେ ଡ୍ୟାନ୍ସ ଆପଣ ଶିଖାଯାଉଛି?
ଏଥିରେ ସବୁ ପ୍ରକାର ଆପଣ ଦେଖିବେ, ଗିଟାର ହେଉ, ଡୁବତବଲା ହେଉ ବା ସ୍ପେସିଫିକ୍ ଓଡ଼ିଶୀ ଆଉ ଏ ଡ୍ୟାନ୍ସର ବେଶୀ ତାକୁ ଧ୍ୟାନ ଦିଆଯାଇଛି, ସେଥିପାଇଁ ଏଇଟା ତାକୁ କରାଯାଇଛି ଏଠି।
ମ୍ୟୁଜିକ୍ ବି ଶିଖାଯାଉଛି?
ଆଜ୍ଞା, ମ୍ୟୁଜିକ୍ ବି ଶିଖାଯାଉଛି ଏଥିରେ, ଗିଟାର ଶିଖାଯାଉଛି, ଡୁବତାଲା ଶିଖାଯାଉଛି, ହାରମୋନିୟମ୍ ବି ଶିଖାଯାଉଛି, ସବୁ ଏଥିରେ କରେ।
ଭଲ କଥା ଅଛି, ଓଡ଼ିଶାରେ ଏବେ ଆଧୁନିକତା ଯେଉଁ ରହୁଛି ଡ୍ୟାନ୍ସ ଫ୍ୟାନ୍ସ, ଏବେ ଟିକେ ଓଡ଼ିଶୀ ପ୍ରତି ଟିକେ ବହୁତ
ସେଥିପାଇଁ ଅଧିକା ଧ୍ୟାନ ଦିଆଯାଉଛି। କୋକିଳା ଓଡ଼ିଶୀ ଏକାଡେମୀ ତରଫରୁ ସେଇଟାକୁ ଅଧିକା ଧ୍ୟାନ ଦିଆଯାଉଛି। ଆପଣମାନେ ତ ଦେଖିଥିବେ ଏଠି ନିଶ୍ଚିନ୍ତ ଓଡ଼ିଶୀ କେଉଁ ଭଳିଆ ଛୋଟ ଛୋଟ କୁନି କୁନି ପିଲା, ଯେଉଁମାନେ କି ଛିଡ଼ା ହେବାକୁ ସକ୍ଷମ ନାହିଁ, ସେମାନଙ୍କୁ ହାତ ଧରି ଛିଡ଼ା ହେଇକି ଶିକ୍ଷା କରାଯାଉଛି। ତ ସେଇଟା ବେଶୀ ଧ୍ୟାନ ଦିଆଯାଉଛି ଓଡ଼ିଶା ପ୍ରତି, ଓଡ଼ିଶୀ ପ୍ରତି।
ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍ ଅଛି, ନାଚିଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କେଉଁ ଗୀତରେ ଆଜି ଓଡ଼ିଶୀରେ କ'ଣ
ନମାମି।
କେତେ ଦିନର ପ୍ରାକ୍ଟିସ୍ କରିଥିଲ?
ବହୁତ ଦିନ ପ୍ରାକ୍ଟିସ୍, 2 ମାସ।
ଆଜି ରବୀନ୍ଦ୍ର ମଣ୍ଡପ ପ୍ରୋଗ୍ରାମ କରି କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କହିବ, ଶ୍ରେୟ କାହାକୁ ଦେବ?
ସେ ଆମ ଗୁରୁଙ୍କୁ ଦେବୁ, ଯିଏ ଆମକୁ ଏତେ କଷ୍ଟ କରିକି ଶିଖେଇଛନ୍ତି। ଆମ ବାପା ମା' ଆମକୁ ମାନେ ଓଡ଼ିଶୀରେ ମାନେ ଓଡ଼ିଶୀ ସାହାଯ୍ୟ କରିଛନ୍ତି।
ଗୁରୁ କିଏ?
ଗୁରୁ ବିକ୍ରମ ସାମଲ ଆଉ ଗୁରୁ ହରେକୃଷ୍ଣ ଧଳ।
କେତେ ଦିନ ହେଲା ଓଡ଼ିଶୀ ନୃତ୍ୟ ଶିଖୁଛ ଆଉ ଆଗକୁ କ'ଣ କରିବାର ଇଚ୍ଛା ଅଛି?
6 ମାସ ହେଲାଣି ଓଡ଼ିଶୀ ଶିଖିବାର। ଆଗକୁ ମୋତେ ଭଲ ଗୋଟେ ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର୍ ହେବା ପାଇଁ।
ଠିକ୍ ଅଛି।